ଧନ, ତମେ ନ ଖାଇଲେ ମୁଁ ବି ଖାଇମିନି।
ଧନ, କାହିଁକି ଏତେ ବ୍ୟସ୍ତ? ଏଇ ଡିସେମ୍ବର 11 ତାରିଖ ଦିନ ଆମ ବାହାଘର।
ଧନ୍ୟ ପ୍ରଭୁ, ଧନ୍ୟ ତମର ଲୀଳା। ଏ ବକଟେ ବକଟେ ଛୁଆଙ୍କର ହୁକ ପକେଇ ଦଉଛ, ମୋ ହୁକ ବେଳକୁ ତମ ପାଖରେ ତାର ସର୍ଟ ହଉଛି।
ଧନ, ତମେ ନା ଭାରି ଇଏ।
ବା ଭୋଳାଶଙ୍କର ବା, ଭଲ ରୂପ ରଙ୍ଗ ଦେଖେଇଲୁ ତୁ ମତେ। ଆରେ ପିଲା ଦିନୁ ତତେ ପୂଜା ପାଠ କରିଥିଲି, କଣ ମତେ ତୁ ଏଇ ଦିନ ଦେଖେଇବୁ ବୋଲି? ଆରେ ସବୁ ବର୍ଷ, ସବୁ ବର୍ଷ ବାହାଘର ଲଗ୍ନ ଟାଇମରେ ତୋ ପାଖରେ କ୍ଷୀର କଦଳୀ ଆଣିକି ପୂଜା କରେ, କଣ ମତେ ତୁ ଏଇ ଦିନ ଦେଖେଇବୁ ବୋଲି? ତତେ ତ ମୁଁ ଜୀବନରେ କେବେ କିଛି ମାଗି ନାହିଁ। ହଁ, ଥରେ ମାଗିଥିଲି, ଥରେ ଲିପୁ ଦୋକାନରୁ ବିରିୟାନୀ ଖାଇ ବୋଲି 150 ଟଙ୍କାଟେ ମାଗିଥିଲି, ସେଇଟା ବି ତୁ ମତେ ଦେଇନଥିଲୁ। ଆରେ ଆରେ, ଏବେ ତ ତତେ ବେଶୀ କିଛି ମୁଁ ମାଗୁନି, ଖାଲି ଗୋଟେ ଗୋରି ପାତ୍ରୀଟିଏ ଦବୁ ବାହା ହବା ପାଇଁ ମାଗୁଛି, ସେତକ ବି ତୁ ମତେ ଟିକେ ଦେଇପାରୁନୁ। ଆରେ ଆରେ, ଆଜିଠୁ ତୋର ମୋର ସବୁ ସମ୍ପର୍କ କଟିଗଲା। ନାଇଁ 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 ନାଇଁ, ଆଜିଠୁ ତୋ ଦୁଆର ମୁହଁ ମାଟି ମୁଁ ଆଉ କେବେ ବି ମାଡ଼ିବି ନାହିଁ।
ସମ୍ପର୍କର ମଝି ଘରେ ଉଠିଲ ପାଚେରୀ, ଘଡ଼ି କରେ ଛିଡ଼ି ଗଲା।
ମଶାଣି ଆଉ ମୁଁ ଫେରିବି ନାହିଁ।
ସକାଳୁ ସକାଳୁ ଏ ଓଥରାଟା ମୁହଁ ଚାଇନି, କେମିତି ଆଜି ଦିନ ଯିବ କେଜାଣି।
ଯାହାର ମାଇକିନା ନାହିଁ, ତା ପାଇଁ ଆମ ଗାଁରେ ଜାଗା ନାହିଁ।
ଛି ଛି, ଭତ୍ତା ପାଇବା ଟାଇମ୍ ହେଲେ ବାହାରିବନୁ।
ଆକୁ ଆମ ଗାଁରୁ ନିଆଁ ପାଣି ବନ୍ଦ କରାଯାଉ।
ହଁ ହଁ, ବନ୍ଦ କରାଯାଉ ନିଆଁ ପାଣି।
ଦେଖିଲୁ ଦେଖିଲୁ, ଜେଜେଙ୍କର ଏ ବୟସରେ ଡେଙ୍ଗା ହେବା କଣ ଦରକାର? ସେଠି କଣ ସେମିତି ଓଳି ହଉଛନ୍ତି?
ବେ ମୂର୍ଖ, ଜେଜ ସେଠି ଓଳି ହଉନାହାନ୍ତି, ସେଠି ଫାଶୀ ନେଇକି ଜେଜ ମରିବା ପାଇଁ ବାହାରିଲେଣି, ତୁ କହୁଛୁ ଜେଜ ସେଠି ଓଳି ହଉଛନ୍ତି। ଆଇଲୁ ଦେଖିବା। ଜେଜେ, ତମେ ଏଠି ବସିଲ, ବସିଲ, ବସ ବସ।
ଜେଜେ, ତମକୁ ଏ ବୁଢ଼ା ବୟସରେ କିଏ ଅଗଡ଼ ପଡ଼ିଲା କହିଲ? ଏ ବର ଗଛରେ ଫାଶୀ ଦେବା ପାଇଁ ଚାଲି ଆସିଲ।
ଆଉ ଟିକେ କରେ ତମ ପ୍ରାଣବାୟୁଟା ତମ ପିଚା ବାଟେ ଫୁର କିଣା ଉଡ଼ି ଯାଇଥାନ୍ତା।
ମରିବିନି ତ ଆଉ କଣ କରିବି? ଆଁ? କହ, ତୁ କହ, କହ, କହ।
କହ।
ଇମୋସନାଲ ଡାଇଲଗ ବେଳେ କମେଡି ପୁରଉଛୁ, ବଦମାସ। ଆରେ ତମେ ଦିଟା ମତେ କହୁଛ, ତମେ ଦିଟା ଯେତେବେଳେ ଛୋଟ ଛୋଟ ହେଇଥିଲ, ତମ ବାପା ମା ତମକୁ ନାଳ ନର୍ଦ୍ଦମା କୂଳରେ ଛାଡ଼ି ଦେଇକି ପଳେଇଥିଲେ। ତମକୁ ଏଡେଟରୁ ଏଡ଼ିକି, ନା ନା, ଏଡ଼ିକିରୁ ଏଡେଟେ କରିଛି କିଏ?
ଜେଜେ, କିଏ?
ମୁଁ ଶଳାଟି ନିଜେ, ଭଗିଆ ବୁଢା। ଆରେ ତମମାନଙ୍କୁ ଲାଜ ମାଡ଼ିବା ଦରକାର। ଆମ ଗାଁ ହତାଶିଆ, ତା ମୁହଁରେ ଛେଳି ବି ମୁତିବେନି, ତାର ତିନି ତିନିଟା ସ୍ତ୍ରୀ। ଆଉ ଆମ ଗାଁ ପୁରିଆ ବୁଢ଼ା, ତା ମୁହଁରେ ଟିକେ ତ ଲାଜ ନାହିଁ, ତା ଘରେ ଚାରି ଚାରିଟା ସ୍ତ୍ରୀ ଥାଉଁ ଥାଉଁ ଫେର କାଲି ଗୋଟାକୁ ବାହା ହେଇଛି।
ଜେଜେ, ଏଇ ଗୋଟେ କଥା, ଏଇ କଥା ପାଇଁ ତମେ ଏଠି ଆତ୍ମହତ୍ୟା କରିବାକୁ ଚାଲି ଆସିଛ?
ଜେଜେ, ଆଜି ତୋର ଯଦି ଏଠି କିଛି ହେଇଯାଇଥାନ୍ତା, ତାହେଲେ କେତେ ସୁନ୍ଦରୀ ଝିଅଙ୍କର ମା ମାନେ ଆଜି ଏଣ୍ଡ୍ରେସ୍ ଖାଇ ଦେଇଥାନ୍ତେ।
ଜେଜେ, ତମେ ଖାଲି ଆମକୁ ଗୋଟେ ସପ୍ତାହ ଟାଇମ୍ ଦିଅ। ଜେଜେ, ଗୋଟେ ସପ୍ତାହଟା କେତେ ଦିନ?
ଆମ କାଳରେ ତ ସପ୍ତାହଟା 8 ଦିନ ଥିଲା। ଏବେ ଯେଉଁ ସରକାର ଲକଡାଉନ ଫକଡାଉନ କରିକି ବଢ଼େଇକି 9-10 ଦିନ ଖଣ୍ଡ କରିଦେଇଛନ୍ତି।
ଜେଜେ, ତୋର ବୋଧେ ବାହା ହବା ଚକ୍କରରେ ତୋ ମତି ଭ୍ରମ ହେଇଗଲାଣି। ସପ୍ତାହଟା 5 ଦିନ।
ସପ୍ତାହଟା 5 ଦିନ।
ଜେଜେ, ଏଇ 5 ଦିନ ଭିତରେ ତମ ବାହାଘର ଯେମିତି ହେଲେ କରିକି ଦେଖେଇବୁ।
ଆଉ ଯଦି ଆମେ ଏଇ 5 ଦିନ ଭିତରେ ତମ ବାହାଘର ନ କରିପାରିଲୁ, ଲଣ୍ଡା ହେଇ ପିଚାରେ ଚୂନ କାଳି ବୋଳି ଗଧ ପିଠିରେ ବସି ଗାଁ ସାରା ବୁଲି।
ମୁଁ ବି ବର ହେବି?
ହଁ ଜେଜେ, ହଁ।
ମୋର ବି ଫାଇନାଲ ଦେଖା ହବ?
ଆଲୋ ହଁ ଲୋ ଜେଜେ, ହଁ।
ମୁଁ ବି ପିଙ୍କୁ ଗାଡ଼ିରେ ବର ହେଇକି ବସିବି।
ତୁ ବ୍ୟସ୍ତ ହନା ଲୋ ଜେଜେ, ତୋ ପାଇଁ ସବୁ ହବ।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର।
ଲୋ ଜେଜେ, ଏତେ କ'ଣ ଭାବୁଛୁ?
ଜେଜେ, ତୁ ବ୍ୟସ୍ତ ହ ନା, ମୁଁ ସେ ନେଉଳି ଭଦ୍ରଲୋକି ଫୋନ୍ କରୁଛି, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିବ।
ଆରେ ହେଇ, ସେ କ'ଣ ଏକା ଭଦ୍ରଲୋକ? ମୁଁ କ'ଣ ଏଠି ଅଭଦ୍ର ଲୋକ? ଡାକେ, ଯୋଉ ଭଦ୍ରଲୋକ ଡାକିବା କଥା ଡାକେ ଦେଖେ।
ଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ଡେଲେ ମାରି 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 ପାଦର ପାରାଗନ ଗଲା। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଭଗିଆ ବାବୁ, ନମସ୍କାର।
ଆଜ୍ଞା ନେଉଳି ମଉସା, ଆସନ୍ତୁ ଆସନ୍ତୁ।
ବସନ୍ତୁ ବସନ୍ତୁ, ଆସନ୍ତୁ।
ମଉସା, ଦେଖିଲ ଦେଖିଲ, ଆମ ଜେଜେଙ୍କ ପାଇଁ ଗୋଟେ ସୁନ୍ଦରୀ ପାତ୍ରୀଟେ ଦେଖିଲ।
ଓହୋ, ଟିକେ ଧୈର୍ଯ୍ୟ ଧର, ଖରା ତରାରେ ଏତେ ଦୂରରୁ ଆଇଲି, ଟିକେ ଚା ପାଣି ବ୍ୟବସ୍ଥା ଟିକେ କ'ଣ କର।
ଆରେ ହେଇ ଖଲିଆ, ଘରେ ତ ଆମର ଚାହାପତି ନାହିଁ, ସରିଯାଇଛି। ତାହେଲେ ଆଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଉ। ଏ ନେଉଳି ବାବୁ, ମୋ ପାଇଁ ଟିକେ ଗୋରୀ କନ୍ୟା ଗୋଟେ ଦେଖୁନା।
ତମେ ତ ଖାଲି କନ କନ ହେଲା, ଆଉ ଟିକେ କାଠେଇ ଯା।
ପାଣି ପିଅ, ପାଣି ପିଅ।
ହଉ ହେଲା ଭଗିଆ ବାବୁ, ଏଥର ଆପଣ ରାଶିଟା କ'ଣ କୁହନ୍ତୁ।
ମୋ ରାଶି? ମୋର ପରା ଡଣ୍ଡି ବାଲା ରାଶି।
ଦଣ୍ଡି ବାଲା ରାଶି? ସେଟା ପୁଣି କି ରାଶି?
ଓ ନେଉଳି ମଉସା, ତମେ ବୋଧେ ବୁଝିପାରୁନା ଆଉ। ଜେଜେଙ୍କର କହିବା କଥା ହଉଛି ଦଣ୍ଡିପାଲା ରାଶି ମାନେ ତୁଳା ରାଶି।
ଆରେ ଆରେ, ସେଇଟା କହୁନା ତୁଳା ରାଶି ବୋଲି, କହିଲ କ'ଣ ନା ଦଣ୍ଡି ପାଲା ରାଶି। ତମ ପାଇଁ ତାହେଲେ ଗୋଟେ ବିଛା ରାଶିର ପାତ୍ରୀଟେ ଦରକାର। ଦେଖିଲ ଟିକେ ଏଇଟା କେମିତି ହେଇଛି।
ଏ ଦାନ୍ତ ଜେସିବି ଭଳିଆ ଦାନ୍ତ ବାହାରୁଛି ଦାନ୍ତୁରିଟା, ଇଏ ଚଳିବନି। ଆଉ ଗୋଟେ କ'ଣ ଦେଖା।
ଏଇଟା ଦେଖିଲ।
ଏ ଚୁଟି ଜମା ଘୋଡ଼ା ଲାଞ୍ଜ ପରି ଚୁଟି ଆର, ଇଏ ଚଳିବନି।
ହଉ ନହେଲେ ଏଇଟା ଦେଖ।
ଏ ଛୋଟିଟା ନା କ'ଣ?
ନା ଆମ ଛୋଟି କାହିଁକି ହବ? ଆଉ ତମର କୋଉ ଭଳିଆ ଝିଅ ଦରକାର କହିଲ?
ସୁଶୀଳା, ଶ୍ୟାମଳା, ବିମଳି, ସିଏ ଚାଲିଗଲେ ପଦ୍ମ ଝରି ପଡ଼ୁଥିବ, ସିଏ ହସିଦେଲେ ମହୁ ଢାଳି ହେଇଯାଉଥିବ, ସେ କାନ୍ଦିଲେ ଗରମ ଲାଗୁଥିବ, ସେଇଭଳିଆ ପାତ୍ରୀଟିଏ ମୋର ଦରକାର।
ଆରେ ତମର ଝିଅ ଦରକାର ନା 12ଟା ଋତୁ ଦରକାର? ଓ ଏଇ କଥା, ଏଇ ଝିଅଟାକୁ ଟିକେ ଦେଖିଲ, ପୁରା ଖାଣ୍ଟି BPL ଚାଉଳରେ ଗଢା।
କହିଦେ କହିଦେ, ହେଲା କି ପ୍ରେମ?
ମଉସା, ଜେଜେ ଲାଜେଇଲେଣି ମାନେ ଏଇ ଝିଅଟା ଜେଜେଙ୍କର ପସନ୍ଦ ହେଇଛି। ଆଉ ତାହେଲେ ଝିଅ ଦେଖିବା ପାଇଁ ଆମେ କୋଉଦିନ ଯାଉଛେ?
ଏଇ ନଭେମ୍ବର 33ରେ ପଳେଇବା ଆଉ କ'ଣ।
मेहंदी लगा के रखना, डोली सजा के रखना।
ले मेथी ले ले, गोभी ले ले, प्याज ले ले, चुकंदर ले ले, मूंगरे।
ହ୍ୟାଲୋ।
ହଁ ମାଦି ବାବୁ, କ'ଣ କହୁନାହାନ୍ତି?
ନେଉଳି ମଉସା, କୋଉଠି ହେଲଣି?
ହେଇ ବା ଆପଣଙ୍କ ଘର ପାଖରେ ହେଇଗଲୁଣୁ। ବୋଲର ହର୍ନଟା ଆପଣଙ୍କୁ ଶୁଭୁନି କି?
ହଉ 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 ହଉ, ଠିକ୍ ଅଛି। ଆବେ ନିଧିଆ, କୁଆଡ଼େ ଗଲୁ ବେ? ଆବେ ସେ ବୁଢ଼ା ଘର ଲୋକ ଆଇଲେଣି, ତାଙ୍କ ନାଗି ଜଳଖିଆ ବ୍ୟବସ୍ଥା ହେଲା ନା ନାହିଁ? ଏ ଯୋଗୀ, ଏ ଯୋଗୀ, ଏଟା କୁଆଡ଼େ ମରିଗଲାଣି ନା କ'ଣ? ଆଉ ଏବେ ଦେଖ, ସେ ରୋଷେଇଆ କାମ ଦାମ କଲେଣି ନା ନାହିଁ? ଆଉ ବୁଢ଼ା ଘର ଲୋକ ଆସିଲେଣି। ଓହୋ, ଏଗୁଡ଼ାକ ଦ୍ୱାରା କିଛି ହବନି, ମୋତେ ହିଁ ସବୁ କରିବାକୁ ପଡ଼ିବ।
मेहंदी लगा के रखना, डोली सजा के रखना, लेने तुझे।
ଏଇ ତ ବୁଢ଼ା ଘର ଲୋକ ଆସିଲେଣି ନା କ'ଣ? ଆଉ ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଉ ଛିଡ଼ା ହେଲେ କ'ଣ ପାଇଁ? ବସୁନାହାନ୍ତି, ବସନ୍ତୁ ବସନ୍ତୁ।
ଭିତରୁ ଯାଇ ଟିକେ ଆସୁଛି ଆଉ, ବସନ୍ତୁ। ଆଁ ଆବେ, ତୁ କ'ଣ ଏଠି? ତତେ କହିଥିଲି ଜଳଖିଆ ଆଣିବା ପାଇଁ, ତୁ ଜଳଖିଆ ବ୍ୟବସ୍ଥା କଲୁ ନା ନାହିଁ ତାଙ୍କ ପାଇଁ?
ନାଇଁ ମାଧେ ନନା, ସେ ଜଳଖିଆ ଦୋକାନ ବନ୍ଦ ଥିଲା। ପାଖ ଲୋକ ପଚାରିବାରୁ ସେ କହିଲେ ଯେ କାଲି ରାତିରେ ସେ କୋଉ ବୁଢ଼ୀକି ନେଇ ପଳେଇଛି।
ଆରେ ଦେଖିଲୁ ଦେଖିଲୁ, ଆମ ବୁଢ଼ୀ ଅଛି ନା ନାହିଁ? ଯା ଯା ଯା, ଦେଖ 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 ଦେଖ।
ମାଧିଆ ନନା, ରୋଷେଇ ଘରେ ଚିକେନ ଅଣ୍ଡାରେ କୁକୁର ମୁହଁ ପୁରେଇ ଦେଇଛି।
ଆବେ, ସେଠି ସେ ରୋଷେଇଆ କ'ଣ କରୁଛି ଯଦି କୁକୁର ଖାଇଲାଣି?
ରୋଷେଇଆ ସେଠି ୟୁଟ୍ୟୁବରେ ଗରିବ ଭିଡ଼ିଓ ଦେଖୁଛି।
ଏବେ କ'ଣ କରିବି? କୁଣିଆ ବସିଛନ୍ତି।
ବୁଝିଲ ନା ମାଧିଆ ବାବୁ, ଏତେ ସମୟ ହେଲାଣି ଆସିଲୁଣୁ, ଟିକେ ଚା କି ଥଣ୍ଡାର ବ୍ୟବସ୍ଥା ଟିକେ କ'ଣ କରନ୍ତୁ।
ଆଜ୍ଞା, ଚା ଆଣିବି ନା ଥଣ୍ଡା ଆଣିବି?
ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା ଆଣନ୍ତୁ।
ମୋତେ ତ କାହିଁ କୋଉଟା ଭଲ ଲାଗୁନି।
ହଉ, ତାହେଲେ ଥଣ୍ଡା ଗ୍ଲାସଟା ଆଣନ୍ତୁ।
ଓହୋ, ଥଣ୍ଡା ତ ଥଣ୍ଡା ନାହିଁ।
ହଉ ହଉ, ସମ୍ପର୍କ ତ ବଡ଼ କଥା, ଥଣ୍ଡା ନହେଲା ନାହିଁ, ଚା କପେ ଆଣ।
ଆଜ୍ଞା, କ୍ଷୀର ଚା ନା ଅମୁଲ ଚା?
ସେ କ୍ଷୀର ଚା ଆଣିଲେ ଭଲ ହୁଅନ୍ତା।
ବେ, କ୍ଷୀର ତ ଘରେ ନାହିଁ।
ତାହେଲେ ନାଲି ଚା ହେଲେ ବି ଟିକେ ଚଳିଯିବ।
ଚା ପତି କ'ଣ ଅଛି କି? ପଡ଼ିଶା ଘର ଭାଉଜ ପା କାଲି ନେଇଯାଇଛନ୍ତି।
ହଉ ଆଜ୍ଞା, କିଛି ନହେଲା ନାହିଁ, ପାଣି ଗିଲାସ ତ ଆଣନ୍ତୁ।
ଆଜ୍ଞା, ଜେନେରାଲ ପାଣି ନା ମିନେରାଲ ପାଣି?
ଆଜ୍ଞା, ଟିକେ ଆକ୍ୱାଗାର୍ଡ଼ରୁ ପାଣି ଆଣିଲେ ଭଲ ହୁଅନ୍ତା।
ଆକ୍ୱାଗାର୍ଡ଼? ଆକ୍ୱାଗାର୍ଡ଼ ସେଟା ପୁଣି କି ଗାର୍ଡ଼? ସେଗୁଡ଼ା ଆମ ଘରେ ନାହିଁ।
ଆରେ ବାବୁ, ତଣ୍ଟି ଶୁଖିଗଲାଣି, ତମେ ଟିକେ ନହେଲେ ସାଦା ପାଣିର ବ୍ୟବସ୍ଥା କଲ।
ଓହୋ, ପାଣି ମାନେ ୱାଟର, ସେଟା ତ ଆମର ନାହିଁ।
ଆଉ ଝିଅ ସେଇଟା ଅଛି ତ ନା ସେଇଟା ବି ନାହିଁ?
ଏ ଝିଅ ତ, ହଁ, ଝିଅ ଅଛି। ଗଲୁ ଗଲୁ ଯୋଗୀ, କନ୍ୟାକୁ ନେଇ ଆସିବୁ ଯା।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ? ମନ ଉଡ଼ି ଉଡ଼ି ଗଲାଣି, ଲଗନ ଫିକ୍ସ ହେଲାଣି, ସବୁ ଜାଣିକି ମାରୁଛୁ ଫୁଟାଣି।
କି କଥା ଏଗୁଡାକ, ଲଜ୍ଜା।
ଲଭ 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 ହେଇଗଲା ମତେ, ଲଭ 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 ହେଇଗଲା।
ଶଳା ନାଳୁଆ, ଝିଅ ନ ଦେଖୁଣୁ ନାଳେଇଲୁଣୁ। ଗାଁରେ ତୋତେ ନ ଜାଣିକି ନାଳୁଆ ବୋଲି ଡାକୁଛନ୍ତି।
ତାହେଲେ ଆମ ଜେଜେମାଙ୍କ ନାଁଟା କ'ଣ?
ସମ୍ପୂର୍ଣ୍ଣା, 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 ସମ୍ପୂର୍ଣ୍ଣା।
ସମ୍ପୂର୍ଣ୍ଣା ଭଗିଆ, ଭଗିଆ ସମ୍ପୂର୍ଣ୍ଣା, ନାଁରୁ ଜଣା ପଡୁଛି ଯୋଡ଼ିଟା ପୁରା ରାଜଜତକ। ଆଉ ଠିକ୍ ଅଛି ମାଧି ବାବୁ, ଆପଣ କ'ଣ ପୁଅକୁ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା ପୁଅ, ତମ ନାଁଟା କ'ଣ?
ନାଁଟା ବା ଭଗିଆ। ଥରେ କହିନି, କେଇଥର କହିମି? କେମିତି କେମିତି କେଇଥର କହିମି? କେମିତି କେମିତି?
ଲଭ ହେଇଗଲା ମତେ, ଲଭ ଲଭ।
ତାହେଲେ ପୁଅ ଆମର କରୁଛି କ'ଣ? ଜେଜେ ଆମର ବିଏସ୍ଏଫ୍ ରେ ଅଛନ୍ତି। ବିଏସ୍ଏଫ୍? ବିଏସ୍ଏଫ୍ ମାନେ ବର୍ଡର ସିକ୍ୟୁରିଟି ଫୋର୍ସ ତ? ଓ, ବର୍ଡରରେ ରହିକି ଆମ ଦେଶ ପାଇଁ କାମ କରୁଛି। ଭଲ କଥା ଆଉ।
ଆରେ ଆରେ, ବିଏସ୍ଏଫ୍ ମାନେ ବର୍ଡର ସିକ୍ୟୁରିଟି ଫୋର୍ସ ନୁହଁ, ବାଙ୍ଗାଲୋର ସିକ୍ୟୁରିଟି ଫୋର୍ସ।
ମତେ ଲଭ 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 ହେଇଗଲା ମତେ।
ଓହୋ, ସିଧା ସିଧା କହୁନା ବାଙ୍ଗାଲୋରରେ ଯାଇକି ଦାଦନ ଖଟୁଛି। କହିଲେ କ'ଣ ନା ବିଏସ୍ଏଫ୍ ସେଫ୍।
ହଉ, ପିଲା ତ ଉଭୟଙ୍କର ପସନ୍ଦ ହେଲା, ଦବା ନବା କଥାଟା ଛିଣ୍ଡେଇ ଦେଲେ ଭଲ ହୁଅନ୍ତା।
ଆମର ଯୌତୁକ ବାବଦକୁ ନଗଦ 50,000 ଟଙ୍କାଟେ ଆଉ TVS Luna, grinder, washing machine.
ଜେଜେ, ଆଙ୍କର କ'ଣ ଏତେ ଟଙ୍କା ମାଗିଲେଣି? ଆମର ଏଠି ବାହାଘର ଫାଘର କରିବା, ଚାଲ ପଳେଇବା।
ଠକି ଦେଲୁ ତୁ, ଠକି ଦେଲୁ।
ଆରେ ଆରେ, ତମ ଦୁଇଟା ଏଠି ବାହାଘର ଭାଙ୍ଗିବା ପାଇଁ କହୁଛ? ଏଠି ଯଦି ବାହାଘର ନ ହୁଏ, ତମେ ଦୁଇଟା ଗାଁ ଦାଣ୍ଡରେ ଚୂନକାଳି ପିଚାରେ ବୋଳି ଗଧ ପିଠିରେ ଯେଉଁ ବୁଲିବ, ମୋତେ କ'ଣ ସେଇଟା ଭଲ ଲାଗିବ? ବରଂ ଜମି ଜାଗା ଘର ବାଡ଼ି ଯାହା ଅଛି ମୁଁ ବିକିଦେବି, କିନ୍ତୁ ଏଇଠି ହିଁ ବାହା ହେବି।
ଜେଜେ, ମୁଁ ଗାଁ ଦାଣ୍ଡରେ ପିଚାରେ ଚୂନକାଳି ବୋଳି ବୁଲିଲେ ବୁଲିବି ବରଂ, ଏ ଲୋଭୀଙ୍କୁ ଯୌତୁକ ଦେବିନି କି ଯୌତୁକ ନେବିନି।
ଯୌତୁକ ଦବା ଆଉ ନବା ଏଇଟା ଗୋଟେ ଆଇନଗତ ଦଣ୍ଡନୀୟ ଅପରାଧ, ତମେ ଜାଣିଛ ନା ନାଇଁ?
ବରଂ ମୁଁ ବାହା ହେବିନି, ଓଥରା ରହିବି ସାରା ଜୀବନ, ଏ ଯୌତୁକ ଦବା କି ନବା ପ୍ରଥାକୁ ମୁଁ ବନ୍ଦ କରିବି।
ଆପଣ ମୋ ଆଖି ଖୋଲିଦେଲେ। ନାହିଁ ମୁଁ ଆଜିଠାରୁ କାହାଠାରୁ ଯୌତୁକ ଆଣିବି, ନାହିଁ କାହାକୁ ଯୌତୁକ ଦେବି। ଆପଣଙ୍କର ଜେଜେକୁ ମୋ ଜେଜେମା ସହିତ ମୁଁ ପୁରା ମାଗଣାରେ ବାହାଘର କରେଇଦେବି।